Good morning all. Welcome to Odisha Regional Study Point. Basically ଆମେ ଓଡ଼ିଶା ରିଜନାଲ୍ ଷ୍ଟଡି ପଏଣ୍ଟରେ SSC, banking, railway, CT, BEd ଆଉ DEC, ଯେଉଁଟାକି ଇଗ୍ନୋ ତରଫରୁ କୋର୍ସ କରାହେଉଛି, Diploma in Early Childhood and Care Education ବିଷୟରେ ପୁରା କମ୍ପ୍ଲିଟ୍ ପ୍ରିପାରେସନ୍ କରାଯାଉଛି ଓଡ଼ିଆରେ, ଯାହାଦ୍ୱାରା କି ମାନେ ଆମ ସହିତ ଆପଣମାନେ ଜଏନ୍ ହେଲା ପରେ ଜାଣିପାରିବେ। ପୁରା ରେଗୁଲାର ବେସିସ୍ରେ ଫୁଲ୍ ପ୍ରିପାରେସନ୍ କରାଯାଉଛି, ତା ସହିତ ପ୍ରାଇଜ୍ ବି ଦିଆଯାଉଛି। ମାନେ ପ୍ରାଇଜ୍ କେମିତି? ଆମର ଦୁଇଟା ଆପ୍ଲିକେସନ୍ ଅଛି। ଆପ୍ଲିକେସନ୍ରେ ତୁମ ସେଇ ପାଠର ହିଁ କୁଇଜ୍ ଅଛି। ସେ କୁଇଜ୍ ଦେଲେ ତୁମର ର୍ୟାଙ୍କ ରହିବ, ସେଇ ର୍ୟାଙ୍କ ହିସାବରେ ତୁମକୁ ରେଗୁଲାର ବେସିସ୍ରେ ପ୍ରାଇଜ୍ ମିଳିବ। ଠିକ୍ ଅଛି। ବେସିକାଲି କ'ଣ କ'ଣ ପାଠ ପଢ଼ା ହେଉଛି ଆଗେ ସେଇ ବିଷୟରେ ଟିକେ ମୁଁ ଜଣାଇବି ଆଉ ପୁରା ଓଭରାଲ୍ ଜଣାଇଦେବି, ଯାହାଦ୍ୱାରା କି ତୁମେ ଇଜିଲି ସବୁ ଯେକୌଣସି ଡିଟେଲ୍ ତୁମେ ଜାଣିପାରିବ। ଠିକ୍ ଅଛି। ବେସିକାଲି କ'ଣ, କେଉଁ ଟାଇମ୍ରେ କ'ଣ କ୍ଲାସ୍ ହେଉଛି, ଆଗେ ଆମର ଟାଇମ୍ ଟେବୁଲ୍ଟା ଟିକେ ଜଣାଇ ଦେଉଛି। ଠିକ୍ ଅଛି। ସୋ ଟାଇମ୍ ଟେବୁଲ୍ଟା ଜଣାଇବା ପାଇଁ ମୁଁ ଆମ ଜଷ୍ଟ ଗ୍ରୁପ୍ ଓପନ୍ କରୁଛି। ସୋ ଗ୍ରୁପ୍ରେ ହିଁ ଟାଇମ୍ ଟେବୁଲ୍ ଅଛି, ଯାହାଦ୍ୱାରା କି ସମସ୍ତେ ଜାଣିପାରିବ। ସୋ ଦେଖ, ଏଇଟା ହେଉଛି ଆମ ଟାଇମ୍ ଟେବୁଲ୍। ଟିକେ ଜୁମ୍ କରିଦେଉଛି, ଟିକେ ଦେଖ ସମସ୍ତେ। ସରି। ସୋ ଏଭ୍ରି ଡେ 6 AMରେ କରେଣ୍ଟ ଆଫେୟାର କ୍ଲାସ୍ ହେଉଛି। ଦେଖ, ପୁରା କରେଣ୍ଟ ଆଫେୟାର କମ୍ପ୍ଲିଟ୍ ଭଲସେ ବୁଝାଯାଉଛି, ଯାହାଦ୍ୱାରା କି ତୁମର SSC, railway, banking ଯାହା ବି ଯେଉଁଥିରେ ପଡ଼ୁଛି କରେଣ୍ଟ ଆଫେୟାର ବହୁତ ଭଲ ବ୍ୟାଟେଲ୍ କୁଇଜ୍ ଇଜିଲି ଧୀରେ ଜାଣିଯିବ। 8ଟା ବେଳେ DEC class, ଯେଉଁମାନେ ନୂଆ ସେସନ୍ ଏବେ ଯେଉଁମାନେ ଆଡ଼ମିସନ୍ ହେଇଛି ତାଙ୍କ ପାଇଁ ହେଉଛି। 2ଟା ବେଳେ ରିଜନିଂ କ୍ଲାସ୍ ହେଉଛି। 2ଟା 50ରେ ବାୟୋଲୋଜି କ୍ଲାସ୍, ମାନେ ଯେଉଁଟାକି GS class ହେଉଛି। 8ଟା ବେଳେ ମ୍ୟାଥ୍, ସରି, ଇଂଲିଶ ଆଉ ଓଡ଼ିଆ କ୍ଲାସ୍ ହେଉଛି। 8ଟା 30ରେ ମ୍ୟାଥ୍ କ୍ଲାସ୍ ହେଉଛି। 9ଟା 15 ଯେଉଁମାନେ ଟପର ବନେଇଲେ ତାଙ୍କୁ, ଯେଉଁମାନଙ୍କୁ ପ୍ରାଇଜ୍ ଦିଆଯାଇଛି, ତାଙ୍କୁ କଂଗ୍ରାଚୁଲେସନ୍ କରାଯାଉଛି। ଦେନ୍ 9ଟା 30ରେ DEC, ଯେଉଁଟାକି ପୁରୁଣା ପିଲା ଯେଉଁମାନେ କି ଗତ ବର୍ଷ ଆଡ଼ମିସନ୍ କରିଥିଲେ DECରେ, ତାଙ୍କ ପାଇଁ କ୍ଲାସ୍ ଅଛି। ତ ଓଭରାଲ୍ ଗୋଟେ କମ୍ପ୍ଲିଟ୍ ପାଠପଢ଼ା ଚାଲିଛି। ଚାଲ ଦେଖିବା କେମିତି ଆମ ସହିତ ପଢ଼ିବ, କେମିତି କ'ଣ କରିବ, ସବୁ ଡିଟେଲ୍ କହୁଛି। ବେସିକାଲି ତ ପ୍ରଥମ କହିବି, ଦୁଇଟା ଆପ୍ଲିକେସନ୍ ଆଗେ ଡାଉନଲୋଡ଼ କରିଦିଅ, କାହିଁକିନା ଖାଲି ପାଠ ପଢ଼ିଲେ ତ ହେବନି ନା। ପାଠ ପଢ଼ିବା ସହିତ କ'ଣ କରିବା ଦରକାର ନା ନିଜେ ନିଜକୁ ଇଭାଲୁଏସନ୍ କରିବା ଦରକାର। ତୁମେ ଯଦି ନିଜକୁ ଇଭାଲୁଏସନ୍ କରୁନ, ତାହେଲେ ତୁମେ ପାଠ କେତେ ବାଟ ଗଲ, କ'ଣ କଲ, ତୁମେ ନିଜେ ଜାଣିପାରିବନି। ସେଇଥିପାଇଁ ପ୍ରଥମ ତ ଦୁଇଟା ଆପ୍ଲିକେସନ୍ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼ କରିଦିଅ। ଜଷ୍ଟ ନର୍ମାଲ୍ ପ୍ଲେ ଷ୍ଟୋର ଯାଅ, ଲେଖ ଓଡ଼ିଶା ରିଜିଓନାଲ୍ ଷ୍ଟଡି ପଏଣ୍ଟ। ଠିକ୍ ଅଛି। କ'ଣ ମାରିବ search? Odisha Regional Study Point, sorry, କ୍ଷମା ଚାହିଁବି। କ'ଣ ସର୍ଚ୍ଚ ମାରିବ ନା ORSP ଏଜୁକେସନ୍ ଥରେ ସର୍ଚ୍ଚ ମାରିବ, ଆପ୍ଲିକେସନ୍ ଡାଉନଲୋଡ଼ କରିବ। ପୁଣି ଥରେ ସର୍ଚ୍ଚ ମାରିବ ORSP ଡେଲି କୁଇଜ୍, ଏ ଆପ୍ଲିକେସନ୍ ଥରେ ସର୍ଚ୍ଚ ମାରିକି ଡାଉନଲୋଡ଼ କରିବ। ସୋ ଏ ଦୁଇଟା ଡାଉନଲୋଡ଼ ହେଇଗଲା ପରେ ତାହେଲେ ଦେନ୍ ତାକୁ କେମିତି ୟୁଜ୍ କରିବ, ମୁଁ ନିଶ୍ଚୟ ମୋ ପାଖରେ ଡିଟେଲ୍ ଭିଡ଼ିଓ ଅଛି, ନିଶ୍ଚୟ ଜଣାଯିବ। ତଥାପି ଏଇ ଭିଡ଼ିଓରେ ଟିକେ ମୁଁ ଜଣାଇଦେବି, ବଟ୍ ବହୁତ ସେଥିରେ ଫଙ୍କସନ୍ ଅଛି, ତୁମେ ଇଜିଲି ଜାଣିପାରିବ। ସୋ ଦେନ୍ ତାପରେ ହେଉଛି କ'ଣ ନା ଆମେ ଆଗେ ଦେଖ ଆମର କେତେଟା, ଆମର ଆକ୍ଚୁଆଲି ଦୁଇଟା ଚ୍ୟାନେଲ୍ ଅଛି ବର୍ତ୍ତମାନ। ହେଉଛି ଗୋଟେ ଓଡ଼ିଶା ରିଜିଓନାଲ୍ ଷ୍ଟଡି ପଏଣ୍ଟ, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଠିକ୍ ଅଛି। ସେଇ ଚ୍ୟାନେଲ୍ ଦେଖିପାରୁଛ, 767 ପିଲା ଅଲରେଡ଼ି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଠିକ୍ ସେମିତି ଆମର ଡିସ୍କସ୍ ଅଛି। ଡିସ୍କସ୍ରେ ଦେଖ କ'ଣ ହେଇଛି ନା ଟୋଟାଲ୍ 803 ଜଣ ପିଲା ଅଛନ୍ତି ORSP ଡିସ୍କସ୍। ସେଥିରେ ତୁମେ ଯେକୌଣସି କୋଶ୍ଚିନ୍ ପଚାରିପାରିବ। ଠିକ୍ ସେମିତି DEC, ଯେଉଁଟା DECରେ ଅଲରେଡ଼ି 701 ପିଲା ଅଛନ୍ତି। ଠିକ୍ ସେମିତି DEC ଡିସ୍କସ୍ରେ ଦେଖିବା 793 ପିଲା ଅଛନ୍ତି। ଆଉ ନୂଆ ଯେଉଁଟା ଏବେ ଜଷ୍ଟ ଜଏନ୍ ହେଉଛନ୍ତି, ଅଲରେଡ଼ି 105 ଜଣ ପିଲା, ଯେଉଁମାନେ DEC ଏବେ ଯେଉଁ ଜଷ୍ଟ ଆଡ଼ମିସନ୍ କରିଛନ୍ତି ତାଙ୍କର। ତେଣୁ ଶୁଣୁ, ବହୁତ ପିଲା ଆମ ସହିତ ଡେଲି ରେଗୁଲାର ବେସିସ୍ରେ ପଢ଼ୁଛନ୍ତି, ପାଠ ପଢ଼ିବା ସହିତ ପ୍ରାଇଜ୍ ବି ଜିତୁଛନ୍ତି। ଚାଲ, ପ୍ରାଇଜ୍ କେମିତି ଜିତିବା ଆଗେ ଜାଣିବା ରେଗୁଲାର ବେସିସ୍। ତାହେଲେ ଆଗେ ଆଉ ଗୋଟେ କଥା ହେଉଛି, ଆମ ୟୁଟ୍ୟୁବ୍ ଚ୍ୟାନେଲଟା ତୁମକୁ ଦେଖେଇ ଦେଉଛି, ଯାହାଦ୍ୱାରା ଯେଉଁଠି ତୁମେ ପାଠ ପଢ଼ିବ। ସୋ ଆମ ଚ୍ୟାନେଲ୍ ହେଉଛି ସର୍ଚ୍ଚ ମାରିବ ଓଡ଼ିଶା ରିଜିଓନାଲ୍ ଷ୍ଟଡି ପଏଣ୍ଟ, ସର୍ଚ୍ଚ ମାରିବ, ଅଟୋମେଟିକାଲି ଆସିବ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବ, ମୁଁ କହିବି ସବସ୍କ୍ରାଇବ୍ କରିଦିଅ, ତୁମମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ଦେଖ, ପ୍ଲେଲିଷ୍ଟରେ ତୁମେ ଦେଖିପାରିବ, ପ୍ଲେଲିଷ୍ଟରେ ଦେଖିପାରିବ, ସରି, କ୍ଷମା ଚାହିଁବି, ପ୍ଲେଲିଷ୍ଟରେ ଦେଖିପାରିବ ତୁମେ ପୁରା A to Z ଯାହା ବି ଅଛି ସବୁ। ଦେଖ କେତେ ମିନିମମ୍ 700 କ୍ଲାସ୍ ହେଇସାରିଲାଣି ଏଥିରେ। 700 କ୍ଲାସ୍ରେ ପୁରା ଡିଟେଲି ସବୁ ଜିନିଷ ପଢ଼ାଯାଉଛି, ପୁରା ଡିଟେଲି ପଢ଼ାଯାଉଛି, ଯାହାଦ୍ୱାରା କି ତୁମ ପ୍ରିପାରେସନ୍ ବହୁତ ଆଗକୁ ଯାଇପାରିବ। ପୁରା ବହୁତ ଭଲସେ ପ୍ରିପାରେସନ୍ କରିବ। ଦେଖିବ, କରେଣ୍ଟ ଆଫେୟାର 189 ହେଇସାରିଲାଣି। ବୁଝିପାରୁଥିବ ଯେ କେତେ ପୁରୁଣା, ମାନେ ଏଭ୍ରି ଡେ କରେଣ୍ଟ ଆଫେୟାର କ୍ଲାସ୍ ହୁଏ। ସୋ 189 ମାନେ ତୁମେ ବୁଝିପାରୁଥିବ ଯେ କେତେ କ୍ଲାସ୍ ହେଇସାରିଲାଣି। ତ ସିମ୍ପଲି ବହୁତ ସବୁ A to Z ସବୁ କ୍ଲାସ୍ ହେଉଛି। ଥରେ ଆମ ସହିତ ଜଏନ୍ ହେଲେ ଇଜିଲି ଜାଣିପାରିବ। ଚାଲ ଦେଖିବା ଏଭ୍ରି ଡେ ବେସିସ୍ରେ ଆମ ସହିତ କେମିତି ଜଏନ୍ ହେବ, କ'ଣ କରିବ, ସେ ଡିଟେଲ୍ କରୁଛି। ପ୍ରଥମ ତ କଥା କହିବି, ମୋ ନମ୍ବରଟା ନୋଟ୍ କର, 9502052059। ସିମ୍ପଲି ଯେଉଁମାନେ ନୂଆ ପିଲା, ପୁରୁଣା ପିଲା ମୋତେ ମେସେଜ୍ କରିପାରିବ, ଯେମିତି ବି ଟେଲିଗ୍ରାମରେ ହଉ, ଟେଲିଗ୍ରାମରେ ସବୁଠୁ ବେଷ୍ଟ, କାହିଁକିନା ଏଇଥିରେ ହିଁ ସବୁ ପିଲା ଅଛନ୍ତି। ସୋ ଟେଲିଗ୍ରାମରେ ମେସେଜ୍ କରିପାରିବ ଯେ ଭାଇ ମୋତେ ଗ୍ରୁପ୍ରେ ଆଡ଼୍ କର। ଖାଲି ଏତିକି। କେତେବେଳେ କୌଣସି ପରିସ୍ଥିତିରେ କାହା ପାଖରୁ କୌଣସି ପଇସା ନିଆଯିବନି। ଓଲଟି ଏଭ୍ରି ଡେ ତୁମକୁ ପ୍ରାଇଜ୍ ଆକାରରେ ତୁମକୁ ତୁମ ପ୍ରାଇଜ୍ ମନି ସେଣ୍ଡ କରାଯିବ। ଡାଇରେକ୍ଟ।
ତୁମ ଆକାଉଣ୍ଟରେ ସେଣ୍ଡ କରାଯିବ। ଠିକ୍ ଅଛି, କ'ଣ କେମିତି କେତେ ଟଙ୍କା ପ୍ରାଇସ୍ ଓଭରଅଲ୍ ଡିଟେଲ୍ କହୁଛି। ସୋ ଏଇ ନମ୍ବର ନୋଟ୍ କର, ଜଷ୍ଟ ମୋତେ ମେସେଜ୍ କର, ଭାଇ ମୋତେ ଗ୍ରୁପ୍ରେ ଆଡ଼୍ କର, ଆଉ କିଛି କରିବା ଦରକାର ନାହିଁ। ଓକେ, ସୋ ଠିକ୍ ଅଛି, ଦେନ୍ ଚାଲ ଆମେ ଦେଖ। ଏଇ ତୁମ ଏଇଟା ଡାଉନଲୋଡ଼ ହେଇସାରିଲା ପରେ ORSP daily quiz app ତୁମର ଏମିତି ଓପନ୍ ହେବ। ଜଷ୍ଟ ଗୁଗଲ ଉପରେ କ୍ଲିକ୍ କରି ତୁମେ ଏଣ୍ଟ୍ରି କରିଯାଅ। ତଳେ ଯେଉଁ ଗୁଗଲ ଦେଖାଯାଉଛି ତାପରେ କ୍ଲିକ୍ କରି ଜଷ୍ଟ ଏଣ୍ଟ୍ରି କରିଯାଅ ଭିତରକୁ। ତାପରେ ତୁମେ ଯେକୌଣସି ଗୋଟେ ତୁମ ମେଲ୍ ID ଉପରେ କ୍ଲିକ୍ କରିଦେଲ। କ୍ଲିକ୍ କରିସାରିଲା ପରେ ତୁମେ କ'ଣ ହେଲା ନା ଭିତରକୁ ଏଣ୍ଟ୍ରି କରିଯାଅ। ଏଇଠି ଗୋଟେ ଦେଖେଇବ, ତାକୁ କ୍ୟାନସଲ୍ ମାରିଦେବ। ଠିକ୍ ଅଛି, ସୋ ଓପନ୍ ହେଇଗଲା। ଦେଖ, ପ୍ଲେ କୁଇଜ୍ ଯଦି ମୁଁ ମାରୁଛି, ଏଥିରେ ତୁମେ ଦେଖିପାରୁଛ କେତେ ନା ଅଲରେଡ଼ି ସବୁ ସେକ୍ସନ୍ ତୁମର ଅଛି, ଆପ୍ଟିଚ୍ୟୁଡ଼୍ ଅଛି, ରିଜନିଂ ଅଛି, ସବୁ ଅଛି। ଫର ଏକ୍ଜାମ୍ପଲ୍ ମୁଁ ଆପ୍ଟିଚ୍ୟୁଡ଼୍ ଯାଉଛି, ଆପ୍ଟିଚ୍ୟୁଡ଼୍ରେ ତୁମେ ଦେଖିବ ସବୁ ସବଜେକ୍ଟର କୋଶ୍ଚିନ୍ ଅଛି। ସବୁ ସବଜେକ୍ଟ ତୁମ ପରୀକ୍ଷା ପାଇଁ, SSC, railway, banking ଯାହା ବି ପାଇଁ ଦେଖ, ସବୁ ସବଜେକ୍ଟର କୋଶ୍ଚିନ୍ ଅଛି। ତୁମେ ଆକୁ ଖାଲି ତୁମେ ଆସି ପରୀକ୍ଷା ଦେଲ ବା ତୁମେ କରେଣ୍ଟ ଆଫେୟାର, ଧର ଏକ୍ଜାମ୍ପଲ୍ କରେଣ୍ଟ ଆଫେୟାର କୁଇଜ୍ ଦେଲ, କୁଇଜ୍ ଦେଇକି ତୁମେ ଭାବୁଛ ଖାଲି କୁଇଜ୍ ଦେଇଦେବ ସରିଗଲା। ନାହିଁ, ସେତିକି କୁଇଜ୍ ଦେଲା ପରେ ବି ତୁମକୁ କ'ଣ ହେଲା ନା ତୁମକୁ ପଏଣ୍ଟ ମିଳିବ। ତୁମକୁ ପଏଣ୍ଟ ମିଳିବ। ସେ ପଏଣ୍ଟରେ ତୁମେ ଯଦି ଦିନକୁ 1000 ପଏଣ୍ଟ ହେଇଗଲା, ତୁମର ଦିନକୁ ଯଦି 1000 ପଏଣ୍ଟ ହେଇଗଲା, ଦେଖ ମୁଁ ଦେଖାଇ ଦେଉଛି ଡେଲିରେ, ଅନଲାଇନ୍ ଡେଲି ଯଦି ତୁମର 1000 ପଏଣ୍ଟ ହେଇଗଲା, ତାହେଲେ ତୁମେ ଏଲିଜିବୁଲ୍ ହେଲ ଆଜିର ପ୍ରାଇଜ୍ ପାଇବା ପାଇଁ। ପ୍ରାଇଜ୍ କ'ଣ ପାଇବ ମୁଁ ଆଗକୁ ଦେଖାଉଛି। ସୋ ସିମ୍ପଲି ଦେଖ, ଅଲରେଡ଼ି ଏଠି ପିଲା କେତେ ପିଲା ପରୀକ୍ଷା ଦେଇସାରିଲେଣି। ସୋ 45 ପିଲା ଦେଇସାରିଲେଣି ଅଲରେଡ଼ି ପରୀକ୍ଷା। ସୋ ତୁମେ ସେମିତି ଜଷ୍ଟ ସେଇ ଛୋଟ ଛୋଟ କୁଇଜ୍ ଅଛି, ନର୍ମାଲ୍ ଗୋଟେ କୁଇଜ୍ ଥରେ ଦିଅ, ଆଉ ଥରେ ଦିଅ, ତା ଥରେ ଦିଅ। ଯଦି ଥରେ ଦେଲା ପରେ ରିଭ୍ୟୁ ଅପସନ୍ ଅଛି, ତୁମେ କୁଇଜ୍ର ଆନ୍ସର୍ ଆଉ ଥରେ ପାଇପାରିବ। ଡିଟେଲ୍ ତୁମେ ଥରେ ଜଏନ୍ ହେଇଗଲା ପରେ ମୁଁ ଡିଟେଲ୍ ଜଣେଇଦେବି, ଯେଉଁ ପିଲାମାନେ ଜାଣିପାରୁନ। ଏଇଠି ତୁମେ ଦେଖିପାରିବ ଯେ ତୁମର କେତେ ମାର୍କ ଅଛି। ତୁମେ ହଜାର ହଜାର ମାର୍କ ଯଦି ରଖିଦେଲ, ଅଧଘଣ୍ଟା ଲାଗିବ, ବେଶୀ ସମୟ ଲାଗିବ, ମ୍ୟାକ୍ସ ଟୁ ମ୍ୟାକ୍ସ ଅଧଘଣ୍ଟା ଲାଗିବ ତୁମକୁ 1000 ପଏଣ୍ଟ ରଖିବା ପାଇଁ। 1000 ପଏଣ୍ଟ ରଖିଦେଲେ ତୁମେ ଏଲିଜିବଲ୍ ହେଲା ଆଜିର ପ୍ରାଇଜ୍ ପାଇବା ପାଇଁ। ଚାଲ, ତାପରେ ପ୍ରାଇଜ୍ ପାଇବା ପାଇଁ ତାପରେ ପଳେଇ ଆସିବ ORSP ଏଜୁକେସନକୁ। ତୁମେ 1000 ରଖିଦେଇଛ, ସରିଲା। ତୁମେ ଓଭରଅଲ୍ ଆଉ ଥରେ ପ୍ରାକ୍ଟିସ୍ କର। ଦେଖ, ତୁମ ପାଠ ତୁମେ ରିଭିଜନ୍ କଲ, 1000 ପଏଣ୍ଟ ରଖିଲ, ତୁମେ ଏଲିଜିବଲ୍ ହେଇଗଲ ଆଜିର ପ୍ରାଇଜ୍ ପାଇଁ। କେତେ ଇଜି ଜିନିଷ। ସୋ ORSP education app open କଲେ ଏଠି ବି ସେମିତି ଲଗ୍ଇନ୍ ଅପସନ୍ ଅଛି, କାହିଁକିନା ତୁମକୁ ଆମେ ନ ଜାଣିଲେ ତୁମକୁ ଆମେ ପ୍ରାଇଜ୍ କେମିତି ଦେବୁ? ସୋ ଲଗ୍ଇନ୍ ନିହାତି ନେସେସରି। ସୋ ଲଗ୍ଇନ୍ ତୁମେ ଇଜିଲି କରିପାରିବ। ଜଷ୍ଟ ଏବେ ପ୍ରାୟ ଏଇଟା ଓପନ୍ ହେଉଛି, ଓପନ୍ ହେଇସାରୁ ତୁମକୁ ଡିଟେଲ୍ ଦେଖାଉଛି। ଏଇଟା ହେଉଛି ଆମ ୱେବସାଇଟ୍ ବି, ଆମ ୱେବସାଇଟ୍ ବି ଅଛି। ସେଇ ୱେବସାଇଟ୍ର ଏଇଟା ଆପ୍ଟା। ମୁଁ ତଥାପି ୱେବସାଇଟ୍ ମୁଁ ଦେଖେଇଦେବି। ଥରେ ଥରେ ଜଏନ୍ ହେଇଗଲେ ୱେବସାଇଟ୍, ତଥାପି ୱେବସାଇଟ୍ ମୁଁ ତୁମକୁ ଜଣେଇଦେବି, ଏଇ ଭିଡ଼ିଓରେ ହିଁ ଜଣେଇଦେବି। ସୋ ଏଇଟା ଓପନ୍ ହେଇସାରିଲା ପରେ ଦେଖ, ଏଥିରେ ବିଭିନ୍ନ ପ୍ରକାର ସବୁ, ଯେମିତିକି ଏବେ କ୍ଲାସ୍ ଜଷ୍ଟ ସକାଳେ କରେଣ୍ଟ ଆଫେୟାର ସରିଛି, ତାପରେ DEC ସରିଛି। ସୋ ସବୁ ଅଲରେଡ଼ି ଆସି ସାରିଛି। ମୋ କହିବା କଥା ହେଉଛି ତୁମେ ଲଗ୍ଇନ୍ କେମିତି କରିକି ଆମ ଭିତରକୁ ବସିଯିବ। ସୋ ଲଗ୍ଇନ୍ଟା ହିଁ ଦେଖେଇ ଦେଉଛି, ଯେଉଁଟାକି ତୁମକୁ ବେଟର୍ ହେବ। ସୋ ଲଗ୍ଇନ୍ କେମିତି କରିବ ନା ଜଷ୍ଟ ଏଇଠି ଟିକେ ଲୋଡ଼୍ ହେଉଛି, ଲୋଡ଼୍ ହେଲା ପରେ ଆସିବ। ଦେଖ, ଏଠି ଅଲରେଡ଼ି ଅଛି, ଟପର କୁଇଜ୍ ଅଛି, ମାନେ 31 ତାରିଖରେ ଗୋଟେ ଟପର ହେଇଥିଲା। ତାପରେ କ୍ଲିକ୍ କରିକି ଅଲରେଡ଼ି କୁଇଜ୍ ଥିବ, କୁଇଜ୍ ଦେଲେ ତୁମେ ଟପର ଅଟୋମେଟିକାଲି ଧୀରେ ଜାଣିପାରିବ। ତୁମେ 1000 ର୍ୟାଙ୍କ ଭିତରେ ଅଛ ତ ତୁମ ଟେନସନ୍ ନାହିଁ। ଏଇଠି ଖାଲି ଦେଖ, ମୁଁ ସେଇଟା ଓପନ୍ କରି ନହେଲେ ଦେଖେଇ ଦେଉଛି। ଠିକ୍ ଅଛି, ସୋ ତୁମ ଏଥିରେ ପ୍ରାଇଜ୍ ମନି ସବୁ ଡିଟେଲ୍ ଦେଖେଇଦେବ, ତୁମକୁ ଇଜି ହେବ। ଦେଖ, ପ୍ରାଇଜ୍ ଏଭ୍ରିଡେ ବେସିସ୍ରେ ଦିଆଯାଉଛି 10 ଜଣଙ୍କୁ ପ୍ରାଇଜ୍ ଦେଖିପାରୁଛ। ଏଭ୍ରି ୱିକଲି ଦିଆଯାଉଛି 25 ଜଣଙ୍କୁ ପ୍ରାଇଜ୍, ତୁମେ ଦେଖିପାରୁଛ। ଏଭ୍ରି ସପ୍ତାହରେ ଦିଆଯାଉଛି 1ରୁ 64 ଜଣଙ୍କୁ ପ୍ରାଇଜ୍, ତୁମେ ଇଜିଲି ଦେଖିପାରୁଛ। ତ ସିମ୍ପଲି ଖାଲି ପାଠ ପଢ଼ିବାର ଅଛି, କୁଇଜ୍ ଆଟେଣ୍ଡ କରିବାର ଅଛି, ତୁମକୁ ପ୍ରାଇଜ୍ ମିଳିଯିବ, ତୁମ ପ୍ରାଇଜ୍ ମିଳିଯିବ। ଦେଖ, ପ୍ରାଇଜ୍ ହିସାବରେ ଯେଉଁମାନେ ପରୀକ୍ଷା ଦେଇଥିଲେ, ଦେଖ କେତେ ପିଲା ଦେଇଥିଲେ 1ରୁ 10 ଜଣ ପର୍ଯ୍ୟନ୍ତ, ତାଙ୍କୁ ତାଙ୍କ ପ୍ରାଇଜ୍ ନିଶ୍ଚୟ ମିଳିଥିବ। ଦେଖ, 1ରୁ 10 ଜଣ ପର୍ଯ୍ୟନ୍ତ ଯେତିକି ର୍ୟାଙ୍କ ଅଛି ଦେଖିପାରୁଛ, କେତେ ପିଲା ଦେଇଛନ୍ତି ପରୀକ୍ଷାଟା, 22 ଜଣ ଦେଇଥିଲେ। 1ରୁ 10 ଜଣଙ୍କୁ ତାଙ୍କୁ ପ୍ରାଇଜ୍ଟା ଦିଆଯାଇଛି। ତ ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଉଛି। ସୋ କିଛି ପ୍ରୋବ୍ଲେମ୍ ନାହିଁ, ଜଷ୍ଟ ଆ ଭିତରେ ଏଣ୍ଟ୍ରି ଯାଏ ତୁମେ ଥରେ ସିମ୍ପଲି ମୁଁ ନମ୍ବର ଦେଖେଇଥିଲି, ମୋ ନମ୍ବରରେ ଖାଲି ଗୋଟେ ମେସେଜ୍ କର, କୌଣସି ପ୍ରୋବ୍ଲେମ୍ ହେବନି। ଆମ ସହିତ ଜଏନ୍ ହେବା ପାଇଁ ରେଗୁଲାର ବେସିସ୍ରେ ପାଠ ପଢ଼ିବାର ଅଛି। ଏଇ ଗୋଟେ କଥା ହେଉଛି ଯେ SSC railway banking ପାଇଁ ଯିଏ ପଢ଼ୁଛ, ଶୁଣ, ଖାଲି ଆମେ ପାଠ ପଢ଼ିବା ସହିତ ଆମକୁ ଇଭାଲୁଏସନ୍ କରିବା ଦରକାର, ନିଜ ମାଇଣ୍ଡ ସେଟ୍ ରହିବା ଦରକାର ଯେ ନାଇଁ, ଲାଇଫ୍ରେ ଆମକୁ କିଛି କରିକି ଦେଖାଇବାର ଅଛି 2021। ଯଦି ସେଇଟା ପସିବୁଲ୍ କେତେବେଳେ ହେଇପାରିବ? ଏକ ତ ଗୋଟେ ମେଣ୍ଟାଲ ଷ୍ଟାବିଲିଟି ରହିବା ଦରକାର ନା ନାଇଁ? ଦେଖ, ଏଠି ପାଠ ପଢ଼ିଲ ୱିଥ୍ ଯାହାହେଲେ ବି ନର୍ମାଲ ଯଦି ନର୍ମାଲ ଗୋଟେ କାଜୁଆଲ ହିସାବ କରିବା, 1000 2000 ଟଙ୍କା ବି ତୁମର ଗୋଟେ ଆଡ଼ିସନାଲ୍ ତୁମକୁ ମିଳିପାରିଲା। ତେଣୁ ଆଡ଼ିସନାଲ୍ 1000 2000 ଟଙ୍କା ତୁମକୁ ମିଳିପାରିଲା ଯଦି, ତାହେଲେ ତୁମେ କ'ଣ କରିବ? ତୁମକୁ ଗୋଟେ ଷ୍ଟାବିଲିଟି ରହିବ ଯେ ହଁ, ମୁଁ ପଢ଼ିବି, ମନ ଦେଇ ପଢ଼ିବି, 2021 ଜବ୍ କରିବି, ହଁ ନା ନାଇଁ? ତ ସେଇଟା ଗୋଟେ ଆମ ପାଇଁ, ଆମର ORSP ତରଫରୁ ଗୋଟେ ଛୋଟ ପ୍ରୟାସ ଯେ ପିଲାଟା ଗୋଟେ ଯିଏ ଷ୍ଟୁଡେଣ୍ଟ ପଢ଼ୁଛି, ତାର କେତେବେଳେ କିଛି ଅସୁବିଧା ନ ହଉ, ଆଟଲିଷ୍ଟ ତାକୁ ପକେଟ୍ ମନି ପାଇଁ କିଛି ପଇସା ମିଳୁ, ଯାହାଦ୍ୱାରା କି ସେ ମନ ଦେଇକି ପଢ଼ିପାରିବ। ସେଇଟା ହିଁ ଆମର ପ୍ରୟାସ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଜଷ୍ଟ ମୋ ନମ୍ବର ଲାଷ୍ଟକୁ ଦେଖେଇଦେବି। ନମ୍ବର ଯେଉଁଠି ବି ଚାହିଁବ ମୋ ନମ୍ବର ତୁମେ ପାଇପାରିବ। ହଁ, ମୁଁ ୱେବସାଇଟ୍ରେ ଡାଇରେକ୍ଟ ଯାଇକି ତୁମେ ମୋ ନମ୍ବରଟା ଦେଖେଇଦେବି। ୱେବସାଇଟ୍ ଯାଅ, www.orsp.co.in। ଠିକ୍ ଅଛି, ୱେବସାଇଟ୍ ହେଉଛି www.orsp.co.in, ଦେଖିପାରୁଛ। ସୋ ସେଇଠିକି ଯାଅ, ସେଇ ୱେବସାଇଟ୍ ଗଲେ ଏମିତି ତୁମର ପଳେଇ ଆସିବ। ସୋ ଯେମିତିକି ମୁଁ କରେଣ୍ଟ ଆଫେୟାର ଓପନ୍ କରିଦେଉଛି, ଏକ୍ଜାମ୍ପଲ୍ ତୁମକୁ ଦେଉଛି, କରେଣ୍ଟ ଆଫେୟାର ଓପନ୍ କରିଦେଉଛି। ଦେଖ, କରେଣ୍ଟ ଆଫେୟାର ତୁମେ ଓପନ୍ କଲ, ଓପନ୍ କରିସାରିଲା ପରେ ତୁମେ ଦେଖିବ ପୁରା ଡିଟେଲି କରେଣ୍ଟ ଆଫେୟାର ଅଛି। ଦେଖ, ପୁରା ଡିଟେଲି କରେଣ୍ଟ ଆଫେୟାର, ଆଜିର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଥିଲା, ସେଇଟା ଅଛି। ତୁମେ ଗୋଟେ କ୍ଲାସ୍ କଲେ ବି ସବୁ କଥା ଜାଣିପାର। ଦେଖ, ତା ତଳେ ତାର କୁଇଜ୍ ଅଛି।
ଠିକ୍ ଅଛି। ଆ ତଳେ ବି ଆର କୁଇଜ୍ ଅଛି, ଏଠି ଷ୍ଟାର୍ଟ କରି କୁଇଜ୍ ବି ଦେଇପାରିବ। ଦେନ୍ ଦେଖ, କେତେ ପିଲା କୁଇଜ୍ ଦେଇସାରିଲେଣି କରେଣ୍ଟ ଆଫେୟାର। 31ଟା ପିଲା ଅଲରେଡ଼ି ଆଜିର କୁଇଜ୍ ଦେଇସାରିଲେଣି। ତ ସମସ୍ତେ ଦେଖ, 100% 100% ମାର୍କ ରଖିଛନ୍ତି। ତା ମାନେ କ'ଣ? ସମସ୍ତେ ମନ ଦେଇକି ପଢ଼ୁଛନ୍ତି ଏଠି। ଦେଖ, ତମେ ପଢ଼ିଲ, ତମେ କୁଇଜ୍ ଦେଲ, ତମେ ପ୍ରାଇଜ୍ ପାଇଲ, କେତେ ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ। କାଲି 25 ଜଣଙ୍କୁ ବି ପ୍ରାଇଜ୍ ଦିଆଯାଇଛି। ଦେଖ, ସେଇ ୱେବସାଇଟ୍ରେ ମୁଁ ସେଇ ଆପ୍ ଯେଉଁଟା, ୱେବସାଇଟ୍ ବି ସେଇଟା, କିନ୍ତୁ ଦୁଇଟା ଆପ୍ ବହୁତ ନେସେସରି। ସେ ଦୁଇଟା ଆପ୍ ନିହାତି ଡାଉନଲୋଡ଼ କର। ଦେଖ, ୱିକଲି କାଲି 25 ଜଣଙ୍କୁ ପ୍ରାଇଜ୍ ଦିଆଯାଇଛି। କେତେ ପିଲା ପରୀକ୍ଷା ଦେଇଥିଲେ ଦେଖ, 100ଟା କୋଶ୍ଚିନ୍ ଥିଲା, ଯେମିତି ତମ ପରୀକ୍ଷାରେ ସେମିତି ପୁରା 25 ଜଣଙ୍କୁ ପ୍ରାଇଜ୍ ଦିଆଯାଇଛି। ଏ 25 ଜଣ ଯେଉଁମାନେ ଥିଲେ, ଏଇ ଯେଉଁ ପରୀକ୍ଷା ଯେଉଁମାନେ ଦେଇଥିଲେ, ଏବେ ପରୀକ୍ଷା ସରିଯାଇଛି ଦେଖିବ, କାହିଁକିନା କାଲିକା ଡେଟ୍ ପରୀକ୍ଷା ସରିଯାଇଛି। କେମିତି କ'ଣ ପରୀକ୍ଷା ଆଟେଣ୍ଡ କରିବେ, ଏଠି ଡିଟେଲ୍ ଫଟୋ ବି ଦିଆଯାଇଛି, ତମେ କନଫ୍ୟୁଜ୍ ହେବାର କିଛି ନାହିଁ। ଟୋଟାଲ୍ 25 ଜଣଙ୍କୁ ପ୍ରାଇଜ୍ ଦିଆଯାଇଥିଲା କାଲି। ଠିକ୍ ଅଛି। ଦେଖ, କେତେ ଜଣ ପିଲା ପରୀକ୍ଷା ଦେଇଥିଲେ, ପାଖାପାଖି 30, 35, 37 ଜଣ ପିଲା ପରୀକ୍ଷା ଦେଇଥିଲେ କାଲି। ସୋ ସିମ୍ପଲି ତମେ ସିମ୍ପଲି ଆମ ସହିତ ଜଏନ୍ ହେଇଯାଅ। କୌଣସି ସିମ୍ପଲି ଜଏନ୍ ହେବା ପାଇଁ ଗୋଟିଏ ରାସ୍ତା ତମକୁ ଦେଖେଇଲି, ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼ କରିବ। ତା ସହିତ ଯଦି କିଛି ବୁଝିପାରୁନ, ସିମ୍ପଲି ଏ ନମ୍ବରରେ ମୋତେ କଲ୍ କର, ମେସେଜ୍ କର, ଟେଲିଗ୍ରାମରେ ମେସେଜ୍ କର, ହ୍ୱାଟ୍ସଆପ୍ରେ ମେସେଜ୍ କର, ନର୍ମାଲ୍ ମେସେଜ୍ କର, ଭାଇ ମୁଁ ଲାଇଫ୍ରେ କିଛି କରିବାକୁ ଚାହୁଁଛି ବା ମୁଁ ପଢ଼ିକି ଆଗକୁ ବଢ଼ିବାକୁ ଚାହୁଁଛି, ଖାଲି ଏତିକି ମେସେଜ୍ କର। ORSP ତୁମ ସହିତ ସବୁବେଳେ ଅଛି ତୁମକୁ ଆଗକୁ ନେବା ପାଇଁ। ଓଡ଼ିଶା ରିଜନାଲ୍ ଷ୍ଟଡି ପଏଣ୍ଟ ସବୁବେଳେ ତୁମ ସହିତ ଅଛି ଯେ ତୁମକୁ ଆଗକୁ ନେବା ପାଇଁ କିଛି ଗୋଟେ, ମାନେ 2021ରେ କେମିତି କ'ଣ ତୁମେ ଗୋଟେ ପ୍ରାଉଡ଼ ଫିଲ୍ କରିବ, ସେଥିପାଇଁ କମ୍ପଲସରି ORSP ତା ଜୀବନ ସାରା ନିଶ୍ଚୟ ଲାଗିବ। ଓକେ, ଠିକ୍ ଅଛି। ସମସ୍ତଙ୍କୁ all the best for your future. ସମସ୍ତେ ମନ ଦେଇ ପଢ଼। ଆମ ଚ୍ୟାନେଲକୁ ଯେଉଁମାନେ ଲାଇକ୍ କରିନ, ଏବେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ ସିମ୍ପଲି ଆମ ସହିତ ଜଏନ୍ ହେବା ପାଇଁ ଗୋଟେ ଛୋଟିଆ କାମ, ଜଷ୍ଟ ଏ ନମ୍ବରରେ ନର୍ମାଲ ମେସେଜ୍ କର, ଯେମିତି କର ଆମ ସହିତ ଇଜିଲି ଜଏନ୍ ହେଇପାରିବ। ଆଉ A to Z ସବୁ ଜିନିଷ ପୁଣି ଥରେ ଡିଟେଲ୍ ତୁମକୁ ବୁଝେଇ ଦିଆଯିବ, କେମିତି କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଆଉ ରହିଲା ଏଥିରେ ଲଗ୍ଇନ୍ଟା କେମିତି କରିବ। ଏଇ ଗୋଟେ ଜିନିଷ ରହିଗଲା। ହଁ, ୟେସ୍, ଏଥିରେ ଲଗ୍ଇନ୍ ନର୍ମାଲ, ଏ ଲଗ୍ଇନ୍ ଦେଖ, ଏଇ ତିନିଟା ଡଟ୍ ଉପରେ କ୍ଲିକ୍ କଲେ ସବୁ ଚାପ୍ଟର ୱାଇଜ୍ ଦେଖ ସିଷ୍ଟମେଟିକାଲି ଅଛି। ସୋ ଲଗ୍ଇନ୍ ଉପରେ କ୍ଲିକ୍ କଲେ ତାପରେ ରେଜିଷ୍ଟର ଅପସନ୍ ଆସିବ। ଦେଖ, ରେଜିଷ୍ଟର ଅପସନ୍ ଆସିବ, କାରଣ ତମେ ଫାର୍ଷ୍ଟ ଟାଇମ୍ ତ ଅବଭିୟସଲି ରେଜିଷ୍ଟର କରିବ। ରେଜିଷ୍ଟର ନର୍ମାଲ ତମ ନାଁଟା କେମିତି ଲେଖିବ? ଧର ମୋ ନାଁ ଜନ୍ମେଜୟ, ମୁଁ କ୍ୟାପିଟାଲ ଜେ ଲେଖିବି, ଜନ୍ମେଜୟ ଫୁଲ୍ ଲେଖିଦେବି, 123 ଲେଖିଦେବି, ବୁଝିପାରୁଛ? 123 ଲେଖିଦେବି, ସେମିତି ଲଗେଇକି 123। ତାପରେ ମୋ first name, last name, mail ID, then password ସେମିତି କ୍ୟାପିଟାଲ ଜେ ଲେଖିଲି, ପୁଣି ଜନ୍ମେଜୟ ଲେଖିଲି, @123 ଲଗେଇକି ଲେଖିଦେଲି, ଠିକ୍ କନଫର୍ମ ପାସୱାର୍ଡ଼ ସେଇଆ ଲେଖିଦେଲି, ଦେନ୍ ରେଜିଷ୍ଟର ଉପରେ କ୍ଲିକ୍ କରିଦେଲି, ଇଜିଲି ହେଇଗଲା। ଥରେ ଲଗ୍ଇନ୍ ହେଇଗଲା ପରେ ଲାଇଫ୍ରେ ଆଉ କେବେ ତୁମକୁ ଲଗ୍ଇନ୍ କରିବାକୁ ପଡ଼ିବ ନାହିଁ। ଓକେ, ସୋ ରେଗୁଲାର ବେସିସ୍ ଆପ୍ର ଓଭରଭ୍ୟୁ, କେମିତି କ'ଣ ଆପ୍ ୟୁଜ୍ କରିବେ, ଆପ୍ରେ ଯେମିତି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ORSP ଉପରେ କ୍ଲିକ୍ କର, ଅଟୋମେଟିକାଲି ତୁମେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ଲାଇଭ୍ କ୍ଲାସ୍ ORSP ଉପରେ କ୍ଲିକ୍ କଲେ ଅଟୋମେଟିକାଲି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା, କ'ଣ କ୍ଲାସ୍ ଅଛି ନ ଅଛି ସବୁ ଇଜିଲି ତୁମେ ଜାଣିପାରିବ। ଥରେ ଆମ ସହିତ ଜଏନ୍ ହେଇଯାଅ, ସବୁ କଥା ନିଶ୍ଚୟ ଇଜିଲି ଜାଣିପାରିବ। Okay, thank you everyone. ଆଉ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ସବୁଠୁ ସୁବିଧା ରାସ୍ତା ହେଉଛି ଏଭ୍ରି ଡେ ମର୍ଣ୍ଣିଂରେ ଗୋଟେ ଏମିତି ଭିଡ଼ିଓ, ମାନେ ଗୋଟେ ଆମ ଚ୍ୟାନେଲରେ ଏମିତି ଗୋଟେ ଯାଉଛି, କ'ଣ ଗୋଟେ ମାନେ ମେସେଜ୍ ଯାଉଛି। ଦେଖ, ମେସେଜରେ କ'ଣ ଲେଖା ହେଇଛି, ପୁରା ଡିଟେଲ୍ ଲେଖା ହେଇଛି ନା ନାହିଁ? 6ଟା ବେଳେ ଏ କ୍ଲାସ୍, 8ଟା ବେଳେ ଏ କ୍ଲାସ୍, 2ଟା ବେଳେ ଏ କ୍ଲାସ୍, ପୁରା ଲେଖା। ସେଇ ଲିଙ୍କ ଉପରେ କ୍ଲିକ୍ କରିବ, ଜଷ୍ଟ କ୍ଲାସ୍ ଆଟେଣ୍ଡ। ଧର ଏକ୍ଜାମ୍ପଲ୍ ମୁଁ 2ଟା 50, ଧର 8ଟା ବେଳେ କ୍ଲାସ୍ରେ କ୍ଲିକ୍ କଲି, ଆଜି ରାତି 8ଟାରେ କ୍ଲାସ୍ କଲି। ଦେଖ କ'ଣ ଦେଖିବ ଯେ 8ଟା ବେଳେ କ୍ଲାସ୍ ହେବାର ଅଛି, କମ୍ପଲସରି ଆଜି ଇଂଲିଶ କ୍ଲାସ୍ ହେବ 8ଟା ବେଳେ। ସୋ ସିମ୍ପଲି ଇଜି ପ୍ରୋସେସ୍, ସମସ୍ତେ ଜଏନ୍ ହୁଅ, ଆଗକୁ ବଢ଼। Okay, thank you. ଆଉ ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିନିଅ, ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ, ଆମ ଆପ୍ଲିକେସନ୍ ସବୁ ଡାଉନଲୋଡ଼ କରିଦିଅ। ସିମ୍ପଲି କିଛି ପାରୁନ, ମୋ ନମ୍ବର ଦେଖେଇଛି, ନମ୍ବରରେ କଲ୍ କରିଦିଅ, 9502052059। ଠିକ୍ ଅଛି, thank you.